ତ ଆମେ ଯିବୁ ଏବେ ଭୁବନେଶ୍ୱର ପୁଅ ପାଖକୁ। ତାପରେ ମୋ ଝିଅ, ମାମୁଁ, ମୋ ଭଉଣୀ ଯେଉଁ କହୁଥିଲି, ବର୍ତ୍ତମାନ ଦେଖୁଛୁ ଏଇ ରାସ୍ତାରେ ଆମର ଗାଡ଼ି ବୁଲୁଛି, ଏଇପଟେ ଆମେ ଯାଉଛୁ ପୁଅ ପାଖକୁ। ତ ତାପରେ ପୁଅକୁ ଦେଖା କରିସାରିଲା ପରେ ତା ଜିନିଷ ଯେଉଁ ଆଣିଛି, ତାର ଟିଫିନ୍ ଆଇଟମ୍ ସବୁ ଦେଇଦେବି, ତା ପୁଅକୁ ଦେଖା କରିଦେବି। ତାପରେ ମୋ ଭଉଣୀକୁ ଓହ୍ଲେଇ ଦେବୁ, ତାପରେ ଆମେ ଚାଲିବୁ ବ୍ରହ୍ମପୁର। ତାପରେ ଝିଅକୁ ଓହ୍ଲେଇକି ପୁଣି ଆସିବୁ। ତାପରେ ଆଉ ରଖୁଛି। ଆଉ ଫାଇନାଲି ଆସି ଆସି ଆମେ ପୁଅ କଲେଜରେ ପହଞ୍ଚିଗଲୁ। ଗାଡ଼ି ରଖୁଛୁ, ତ ପୁଅ ପାଇଁ ସାମାନ କିଣୁଛୁ, ତ ଯାଉଛୁ।
ତ ଆମେ ଏବେ ଭଉଣୀକି ଦେଖନ୍ତୁ ଓହ୍ଲେଇ ଦେଲି। ଏଇ ଆପାର୍ଟମେଣ୍ଟରେ ସେ ତା ମାଉସୀ ଶାଶୁଙ୍କ ଘର, ସେଠିକି ଯିବ ଭଉଣୀ ଯେଉଁ ସେଠିକି ଯିବେ। ତ ଆମେ ବାହାରି ଗଲୁ ବର୍ତ୍ତମାନ ବ୍ରହ୍ମପୁର। ଆକ୍ଚୁଆଲି ଆମେ ଆସିଛୁ ବ୍ରହ୍ମପୁର ଝିଅକୁ ଛାଡ଼ିବାକୁ, ତ ଚାଲିଲୁ।
ଟାୟାର୍ଡନେସ୍ରେ ଆମେ ଖାଇ ପିଇ ଦେଇକି ବାହାରିଲୁ ବର୍ତ୍ତମାନ ହୋଟେଲରେ। ତ ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ଝିଅକୁ ଛାଡ଼ିବାକୁ ବ୍ରହ୍ମପୁର। ତ ଭଉଣୀ ବି ଓହ୍ଲେଇଗଲା ଆଉ ଝିଅ ଆମେ ଖାଇକି ଆସିଲୁ ଗାଡ଼ିକି। ତ ଯାଉଛୁ ଏବେ ଯିବୁ ବ୍ରହ୍ମପୁର। ତ ଏଇ ପଡ଼ିଆରେ ପିଲାମାନେ ଖେଳୁଛନ୍ତି କ'ଣ କ୍ରିକେଟ ମ୍ୟାଚ୍। ଚାଲିଲୁ ଆମେ ଏବେ।
ତ ଆମେ ଆସିକି ଖଲିକୋଟ ପହଞ୍ଚି ଗଲୁଣି। ତାପରେ ଅଛି ଛତ୍ରପୁର, ଆମେ ତାପରେ ବ୍ରହ୍ମପୁର ଆମେ ଯିବୁ। ତ ଆପଣମାନେ ଦେଖନ୍ତୁ, ଆମେ କେତେ ଶୀଘ୍ର ସବୁ ପହଞ୍ଚି ଗଲୁଣି। ପୁଣି ରିଟର୍ଣ୍ଣ ବାହାରିବାକୁ ଅଛି, 6ଟା ହେଇଯିବ, 5:30 ଝିଅ କଲେଜକୁ। ତ ଆମେ ଲଗଭଗ ଆସିକି ପହଞ୍ଚି ଗଲୁଣି। ତ ଦେଖନ୍ତୁ, ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଦେଖାଉଛି, ଝିଅ କଲେଜ ଆଗରେ ଅଛି। ତ ଚାଲନ୍ତୁ ଯିବା। ଏଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠୁ ଆମେ ଟର୍ନ ନେବୁ, ସିଧା ଗଲେ ବ୍ରହ୍ମପୁର। ଦେଖନ୍ତୁ, ସିଆଡ଼େ ଅଛି ବ୍ରହ୍ମପୁର। ଏଇଠୁ ଆମେ ଜଗନ୍ନାଥପୁର ଦେଇକି ଯିବୁ ବ୍ରହ୍ମପୁର। ଏଇପଟେ ଆମେ ଟର୍ନ ନେବୁ, ରାଇଟ୍ ଟର୍ନ ନେଇକି ଆମେ ଯାଉଛୁ ଝିଅ କଲେଜ। ତ ସବୁବେଳେ ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ ଏବେ ଯିବା, ତାପରେ ଝିଅକୁ ଡ୍ରପ୍ କରିକି ପୁଣି ପଳେଇ ଆସିବା। ଗୋଟେ ନେମ୍ ପ୍ଲେଟ୍ ମରା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ କେହି ବି ଅସୁବିଧା ହେବନି ଆସିଲେ। ତ ଏଇପଟେ ଯିବା ପାଇଁ ସବୁ ସୁବିଧା ଅଛି, ସବୁ ନେମ୍ ମରା ହେଇଛି। ତ ଆମେ ଚାଲିଲୁ ବର୍ତ୍ତମାନ ଝିଅ କଲେଜ। ତ ଝିଅକୁ ଛାଡ଼ିବୁ, ପାଖାପାଖି ହେଇଗଲୁଣି ଝିଅ କଲେଜ, ଦେଖିନିଅନ୍ତୁ। ତ ଆମେ ଆସିକି ଝିଅ କଲେଜ ପାଖାପାଖି ପହଞ୍ଚିଗଲୁ। ଏଠି ଗୋଟେ ନୂଆ ସମ୍ ହସ୍ପିଟାଲ ଖୋଲିଛି ଭୁବନେଶ୍ୱର, ଯେମିତି ଯେଉଁ ଖୋଲିଛି, ତାର ଇଏ ଗୋଟେ ଖୋଲିଛି। ତ ଝିଅ କଲେଜ ପାଖରେ ଅଛି। ଆମେ ଲଗଭଗ ପାଖାପାଖି ପହଞ୍ଚିଗଲୁଣି। ତ ଏମାନଙ୍କୁ ସୁବିଧା ହେବ, ମାନେ ମେଡ଼ିକାଲ ଫ୍ୟାସିଲିଟି କ'ଣ ରହୁଛି ଜଣାପଡ଼ିବ। ତ ଝିଅ ଯେହେତୁ ରହିବ, ତାକୁ ଆମେ ଦେଖିବା। ଆମେ ତ ଯେଉଁଦିନ ଆସିଲୁ ସେଦିନ ଓପନିଂ ଅଛି। ତ ଆପଣମାନେ ଦେଖିଲେ। ତ ମୁଁ ଯେଉଁ ଏମିତି ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଜାଗାକୁ ଯାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେମାନେ ଆସିଥିଲୁ ଏଇ ସରପ୍ରାଇଜ୍, ମାନେ ଝିଅକୁ ଛାଡ଼ିବା ପାଇଁ। ତା ସହିତ ଭଉଣୀ ବି ଗଲା। ଏଇ ଦେଖନ୍ତୁ, ଝିଅର କ୍ୟାମ୍ପସ୍ ଆସିଗଲା। ଆଉ ଏବେ ଆମେ ଏଣ୍ଟ୍ରି କରିବୁ। ଝିଅ ଯିବ, ତାର ସାଇନ୍ ମାରିବ। ତାପରେ ସାଙ୍ଗେ ସାଙ୍ଗେ ଝିଅକୁ ଡ୍ରପ୍ କରିକି ତା ଲାଗେଜ୍ ଛାଡ଼ି ଦେଇକି ଆମେ ରିଟର୍ଣ୍ଣ ପଳେଇ ଆସିବୁ। ତ ଚାଲନ୍ତୁ କଲେଜ ଭିତରକୁ ଯିବା। ଏଇଟା ଦେଖନ୍ତୁ, ଏଇଠି ପାରଳା ମହାରାଜା ଆସିଗଲା ମୋ ଝିଅର କଲେଜ। ତ ଆମେ ଚାଲିଲୁ ବର୍ତ୍ତମାନ ଝିଅର କଲେଜ ଭିତରକୁ। ଗେଟ୍ ସିକ୍ୟୁରିଟି ଆମର ଗେଟ୍ ଖୋଲିଦେଲେ, ଆମେ ଭିତରକୁ ଚାଲିଲୁ। ତ ସେଇଠି ଅଛି ଆମର, ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଝିଅର ଏଇଠି ଫ୍ରଣ୍ଟରେ କେତେ ସୁନ୍ଦର ଫୁଲ ଗଛ ହେଇଛି। ଏଇଟା ମୋ ଝିଅର ହଷ୍ଟେଲ। ତ ଏଇଠି କେତେ ସୁନ୍ଦର ଫୁଲ ଫୁଟୁଛି, କେତେ ସୁନ୍ଦର କରିଛନ୍ତି। ବାପା ଝିଅ ଲାଷ୍ଟ କଥା ହେଉଛନ୍ତି। ପୁଣି ଏବେ ରିଟର୍ଣ୍ଣ ତ ଆମେ ସନ୍ଧ୍ୟା ହେଲୁଣି, ଚାଲିଲୁ ଆମେ ଯିବୁ।
ମତେ ଗୋଟେ ପାୟଲ କ'ଣ କଲା କହିଲ? ଯୋଉ ସୁଜି ଲଡୁ ଖୋଇଦେଲା, ଏଥିରେ ସବୁ ପଡ଼ିଛି, ବାଦାମ ପଡ଼ିଛି, ଇଏ ପଡ଼ିଛି, ଟେଷ୍ଟ ଲାଗିଲା। ହଉ ମାମା, ଆମେ ବାହାରିଲୁ। ଆଁ ବାଏ।
ଗାଡ଼ି ଛାଡ଼ି ଦେଇ ତ।
ଚାଲ। ହଁ ବାବା ଟାଟା କରୁଛି। ହଉ, ଆମେ ବାହାରିଲୁ। ଆଁ ହଉ, ପାୟଲ ତ ଅଛି ୟୁଟିଲିଟିରେ, ଯା ଭାରି। ହଉ ଯାଅ, ଆସୁଛି ଆଉ। ହଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ମା ମାନଙ୍କର ଏଇ ଗୋଟିଏ ଦୁଃଖ। ତ ଝିଅ ଯେତେବେଳେ ରହିଯାଉଛି, ଆମେମାନେ ଗଲାବେଳକୁ ଭାରି ମନ କଷ୍ଟ ହେଉଛି। ତଥାପି ତା ଆଗରେ ଆମକୁ ହସିବାକୁ ପଡ଼ୁଛି, ସେ କାହିଁକି କାନ୍ଦିବ ନହେଲେ। ତ ଯେମିତି ସେ ଆସିବା ଆଗ ଦିନ ରାତିରେ ସେଠି ବିଲକୁଲ କିଛି ଖାଇବନି, ଏମିତି ଆଜି ପହଞ୍ଚିଲା ପରେ ବି ଏଠି କିଛି ଖାଇବନି। ତ ଚାଲନ୍ତୁ, ସେମାନଙ୍କର କର୍ତ୍ତବ୍ୟ ପଥରେ ବାହାରିଛନ୍ତି ପାଠ ପଢ଼ିବାକୁ। ତ ଆମେ ଆସିକି ପହଞ୍ଚିଗଲୁ ପୁଣି ଗେଟ୍ ପାଖରେ। ତ ସିକ୍ୟୁରିଟି ଆମର ଗେଟ୍ ଖୋଲିଲେ, ତ ଆମେ ବାହାରିଲୁ, ବର୍ତ୍ତମାନ ଚାଲୁଛୁ ରିଟର୍ଣ୍ଣ। ତ ତାପରେ ବାଟରେ ପେଟ୍ରୋଲ ପକେଇକି ଆମେ ଯିବୁ। ତ ଚାଲନ୍ତୁ ଯିବା।
କହିଥିଲି ମୁଁ, ଆମେ ଛାଡ଼ିଦେଲୁ ଆମର ପାରଳା ମହାରାଜା ଝିଅକୁ ଛାଡ଼ିକି ଆମେ ଆସିଗଲୁ। ତ ଯେମିତି ଛାଡ଼ି ଦେଇକି ପଳେଇ ଆସିଲୁ, ଆସିକି ବର୍ତ୍ତମାନ ଆମେ ପେଟ୍ରୋଲ ପକାଉଛୁ, ପେଟ୍ରୋଲ ପକେଇକି ବାହାରିବୁ। ଆଜି ତ ଏବେ ବାଜିଗଲାଣି ଫ୍ରେଣ୍ଡସ୍ 6ଟା। ତ ଆମେ ବୋଧେ ପହଞ୍ଚିଲା ବେଳକୁ ରାତି 12ଟା ହେବ, ମିନିମମ୍ 6 ଘଣ୍ଟା। ତ ଯେହେତୁ ଆମେ ଲେଟ୍ରେ ଆସି ବାହାରିଲୁ, ତ ଲେଟ୍ ହିଁ ହେଇଗଲାଣି। ତ ଟାୟାର୍ଡ଼ନେସ୍ର ପୁରା ଚରଣ ସୀମାରେ ଆପଣମାନେ ଦେଖୁଥିବେ। ତ ବାଟରେ କେଉଁଠି ରଖିକି ଟିକେ ଚା ଫା ପିଇକି ଫ୍ରେଶମେଣ୍ଟ ହେଇକି ପୁଣି ଆମେ ବାହାରିବୁ। ତ ଚାଲନ୍ତୁ ତେଲ ଫେଲ ପକେଇବା, ତାପରେ ପୁଣି ବାହାରିକି କିଛି ସମୟ ପରେ କଥା ହେବା। ତ ଆମେ ଆସିକି ଏଇଟା ଋଷିକୁଲ୍ୟା ବ୍ରିଜ୍ ନା, ଋଷିକୁଲ୍ୟା ବ୍ରିଜ୍ ପାଖରେ ପହଞ୍ଚିଗଲୁ। ତ ଯାଉଛୁ, ତ ପହଞ୍ଚିଲାକୁ ଆଜି 12:30 ହେବ ନା, 12:30 ପ୍ଲସ୍ ହେଇଯିବ ଘରେ। ତ ଏଇଟା ଦେଖନ୍ତୁ, ଗଞ୍ଜାମ ଲେଖା ହେଇଛି। ତ ଚାଲନ୍ତୁ ଆଗେ ଆଗେ ଯିବା, କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇପଟେ ଦେଖନ୍ତୁ, ଗଞ୍ଜାମର ଗାଁଟା ବୋଧେ, ଗଞ୍ଜାମ welcome ଲେଖା ହେଇଛି ତା ଭିତରେ। ତ ଆମେ ଚାଲିଲୁ ସିଧା ଆଉ ତାପରେ ଅନୁଗୁଳ ଯିବା। ଚାଲନ୍ତୁ, କେତେବେଳେ ପହଞ୍ଚିବା, ଭିଡ଼ିଓ କରିହେବ କି ନାହିଁ ଦେଖିବା। ତ ଚାଲନ୍ତୁ, ତଥାପି କହୁଛି। ଆଉ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ବାଲୁକା ବୋଧେ, ନାଇଁ କି? ଖଲିକୋଟ ଆସିକି ପହଞ୍ଚିଗଲୁ। ଘାଟି, ହଁ ସରି, ଖଲିକୋଟ, ରାତିରେ ଜଣାପଡ଼ୁନି। ଘାଟିରେ ଆସିକି ପହଞ୍ଚିଗଲୁ। ତ କିଟ୍ ପିଲା ବହୁତ ଯାଇଛନ୍ତି, ଚାରିଟା ଖଣ୍ଡେ ବସ୍ ଗଲାଣି, ଆଗରେ ବି ଆହୁରି ଯୋଡ଼େ ବସ୍ ଅଛି। ତ ଦେଖିପାରୁଥିବେ, ପୁରା ଅନ୍ଧାର, କିଛି ଦିଶୁନି, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଚାଲନ୍ତୁ ଆଗେ ଆଗେ ଦେଖିବା କେତେବେଳେ ଆମେ ପହଞ୍ଚୁଛୁ। ଭିତରେ ଆମେ ସେ ବାବୁ ଗାଡ଼ି ଚଲାଉଛନ୍ତି, ଝିଅକୁ ଛାଡ଼ି ଦେଇକି ଆସିଲୁ। ଭଉଣୀ ଏକା ତ ମାନେ ବହୁତ ଲେଟ୍ ହେଇଯିବ ବୋଲି ସେ ଟ୍ରେନରେ ପଳେଇଲେ। ତ ଆମେ ଯାଉଛୁ। ଏପଟେ ଦେଖାଉଛି, ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ଗାଡ଼ି ଆସୁଛି ଆଉ ଏପଟେ ଗାଡ଼ି ଯାଉଛି ଆମର ଘାଟିଟା। ତ ଚାଲନ୍ତୁ ଯିବା ଆଗକୁ। ଆସିକି ଭୁବନେଶ୍ୱର ପହଞ୍ଚିଗଲୁ। ତ ଏବେ ଯାଉଛୁ ଘରକୁ। ତ ଦେଖାଯାଉ କେତେ ରାତି ହେଲାଣି। ବାବୁଙ୍କ ଆମର ଦେଖ, ପୁରା ଫୁଲ୍ ଟାଇଟ୍, ମାନେ ଟାୟାର୍ଡ଼କୁ ହାଇ ବି ଆସିଗଲାଣି। ଏତେ ବାଟ, ଲଙ୍ଗ ବାଟ ଯିବା ଆସିବା, ତ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ କେତେ ସମୟ ହେଲା ପହଞ୍ଚିବୁ, ମୁଁ ଆପଣଙ୍କୁ 12ଟା ହେବ ଆଉ କ'ଣ ଦେଖେଇବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। Thank you for watching, bye bye.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲା ବେଳକୁ ଏଠି ଆଠଗଡ଼ା କ୍ରସ୍ କଲା ପରେ ଗୋଟେ ପ୍ରସେସନ୍ ଯାଉଛି। ତ ପୁରା ରାସ୍ତା ଜାମ୍ ତ ହବ, ମାନେ ମଲ୍ଟି ସାଇଡ଼୍, ଏପଟୁ ଗୋଟେ ଆସିଛି, ସେପଟୁ ଗୋଟେ ଯାଉଛି। ତ ପୁରା ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ସାଇଡ଼୍ ପୁରା ରାସ୍ତା ପୁରା ଜାମ୍ ଅଛି।
ମାଇକିନା ଟୋପି ପିନ୍ଧିଛନ୍ତି।
ତ ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ କ'ଣ କହିବି, କେତେ ଲାଇଟ୍, କେତେ ମାନେ 2ଟା ହେଇଯାଉଛି ନା।
ବାରାତି ଟୋପି। ନାଇଁ?
ତ ଚାଲନ୍ତୁ ଯିବା।